ନିର୍ମାଣରେ ବାଧକ ସୃଷ୍ଟି କରୁଥିବା ୫ ଜଣ ଅସାଧୁ ବ୍ୟକ୍ତିଙ୍କ ନାମରେ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କୁ ଦାବିପତ୍ର। ଆଦିତ୍ୟ ଆଲୁମିନା କମ୍ପାନୀ ଦ୍ୱାରା କଂସାରୀଗୁଡ଼ାଠାରେ ନିର୍ମାଣାଧୀନ ଆଲୁମିନିୟମ ପ୍ଲାଣ୍ଟକୁ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପକ୍ଷରୁ ସମର୍ଥନ ଜଣାଇ ଆଜି ଶତାଧିକ ସମର୍ଥକ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ମଞ୍ଚର ସଭାପତି ପ୍ରଦୀପ କୁମାର ବାଘଙ୍କ ନେତୃତ୍ୱରେ ଶତାଧିକ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ସମର୍ଥକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ନାମରେ ଅନେକ ବ୍ୟକ୍ତି ନିଜ ସ୍ୱାର୍ଥ ପାଇଁ କମ୍ପାନୀର ନିର୍ମାଣ କାର୍ଯ୍ୟକୁ ବିରୋଧ କରିବା ସହ କମ୍ପାନୀ ବିରୁଦ୍ଧରେ ଅଞ୍ଚଳବାସୀଙ୍କୁ ଉସ୍କାଉଥିବା ଓ କମ୍ପାନୀର ନିର୍ମାଣ କାର୍ଯ୍ୟରେ ବାଧା ସୃଷ୍ଟି କରୁଥିବା ଅଭିଯୋଗ କରିଛନ୍ତି। ତେବେ କମ୍ପାନୀ ନିର୍ମାଣ ହେଲେ ଅଞ୍ଚଳର ପାରିପାର୍ଶ୍ୱିକ ଉନ୍ନତି ହେବା ସହ ଅଞ୍ଚଳର ଶିକ୍ଷିତ ବେକାର ଯୁବକ ଯୁବତୀମାନେ ଏଥିରେ ନିଯୁକ୍ତି ପାଇପାରିବେ ଓ ଏଥିସହ ପରିବେଶ ସୁରକ୍ଷାକୁ ନେଇ ମଞ୍ଚ କାର୍ଯ୍ୟ କରିବ। ଏହି ଆଦିବାସୀ ବହୁଳ ଅଞ୍ଚଳର ଲୋକଙ୍କ ବିକାଶ ଦିଗରେ ଦୀର୍ଘ ୮ ବର୍ଷ ଧରି ସଂଗ୍ରାମ କରିଥିବା କୋଡିଙ୍ଗାମାଳି ସୁରକ୍ଷା ମଞ୍ଚ ପ୍ରଶାସନ ଓ କମ୍ପାନୀର କାର୍ଯ୍ୟକୁ ସମ୍ପୂର୍ଣ୍ଣ ସହଯୋଗ କରିବ ବୋଲି ସଂଘର ଆବାହକ ଅଭିଜିତ ବାଘ, ଉପଦେଷ୍ଟା ପୁରୁଷୋତ୍ତମ ବାଘ ଜଣାଇଛନ୍ତି। ମଞ୍ଚ ସର୍ବଦା ଅଞ୍ଚଳବାସୀଙ୍କ ହିତ ପାଇଁ କାର୍ଯ୍ୟ କରୁଥିବା ବେଳେ ମଞ୍ଚର ନାମକୁ ବ୍ୟବହାର କରି କମ୍ପାନୀକୁ ବିରୋଧ କରୁଥିବା କିଛି ଅସାଧୁ ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଞ୍ଚ ଜିଲ୍ଲାପାଳଙ୍କୁ ଲିଖିତ ଭାବେ ଜଣାଇଛି। ତେବେ ସୁରକ୍ଷା ମଞ୍ଚର ନାମକୁ ବ୍ୟବହାର କରି କାର୍ଯ୍ୟ କରୁଥିବା ଅସାଧୁ ବ୍ୟକ୍ତିମାନେ ହେଲେ ନରସିଂହ କାଇପଦର ଗ୍ରାମର କାଶୀନାଥ ମିଣିଆକା, ମାରବାଇଗୁଡ଼ାର ନିରଞ୍ଜନ ଖରା, ଝର୍ଲାଗୁଡ଼ାର ମନୋଜ କୁମାର ମୁଦୁଲି, ତୋୟପୁଟର ମହେନ୍ଦ୍ର କ୍ଷତ୍ରିୟା, ଅର୍ଜୁନ ମିଣିଆକା, କଣ୍ଠ ହିକା, ଚମ୍ପି ଗ୍ରାମର ଲକ୍ଷ୍ମୀ ସାଉନ୍ତା। ତେବେ ଉପରୋକ୍ତ ବ୍ୟକ୍ତିମାନଙ୍କୁ କୋଡିଙ୍ଗାମାଳି ସୁରକ୍ଷା ମଞ୍ଚର ସଭ୍ୟ ପଦରୁ ବହିଷ୍କାର କରାଯାଇଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ଏହି ଅସାଧୁ ଲୋକଙ୍କ ମିଥ୍ୟା ପ୍ରରୋଚନାରେ ନ ପଡ଼ିବାକୁ ଅଞ୍ଚଳବାସୀଙ୍କୁ ମଞ୍ଚ ପକ୍ଷରୁ ଅନୁରୋଧ କରାଯାଇଛି। ତେବେ ଏନେଇ ସୁରକ୍ଷା ମଞ୍ଚ ଆରକ୍ଷୀ ଅଧୀକ୍ଷକଙ୍କୁ ମଧ୍ୟ ଲିଖିତ ଭାବେ ଜଣାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ମଞ୍ଚର ଉପସଭାପତି ଦିବାକର ସାହୁ, ପରାମର୍ଶଦାତା ବାବୁଲା ମହାରଣାଙ୍କ ସହ ଶତାଧିକ ସୁରକ୍ଷା ମଞ୍ଚ କର୍ମୀ ଉପସ୍ଥିତ ରହିଥିଲେ।
କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ମୁଁ ଆବାହକ ଅଛି।
କ'ଣ ପାଇଁ ଆସିଥିଲେ କଲେକ୍ଟର?
ଦେଖନ୍ତୁ, ଆମେ କଲେକ୍ଟରଙ୍କୁ ଆସିଥିଲୁ ଆଜି, ଗୋଟେ ଗ୍ରିଭିଆନ୍ସ ଥିଲା। ଦୀର୍ଘ 8 ବର୍ଷ ହେଲାଣି ଆମେ ଯେଉଁ କଡ଼ିଙ୍ଗାମାଳିକୁ ନେଇକରି ପ୍ରୋଜେକ୍ଟ ହେଉ ବୋଲି କଂସାରୀଗୁଡ଼ାରେ ପ୍ରୋଟେଷ୍ଟ କରି ଆସୁଥିଲୁ। ତାର ଭିତରେ ଆମେ ହାଇକୋର୍ଟ ବି ଯାଇଥିଲୁ, ବିଭିନ୍ନ ସଂଗଠନ ବି କରିକିରି ରାଲି, ଅନଶନ କରି ରାସ୍ତା ବି ରୋକ କରୁଥିଲୁ। ଆଜି 8 ବର୍ଷ ପର୍ଯ୍ୟନ୍ତ ଆମେ ବିରୋଧୀ ଦଳରେ ରହିକିରି କାମ କଲା ଭଳିଆ କରୁଥିଲୁ। କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ପ୍ରୟାସରେ ଆଜି କଂସାରୀଗୁଡ଼ାରେ ଯେଉଁ ଆଦିତ୍ୟ ବିର୍ଲା ଆଲୁମିନା ରିଫାଇନାରୀ ପ୍ରୋଜେକ୍ଟ ଆରମ୍ଭ ହେବାକୁ ଯାଉଛି, ଆରମ୍ଭ ବି ହେଇଗଲାଣି। ତ ଆମର ମେନ୍ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚର ଏଜେଣ୍ଡା ଥିଲା କଂସାରୀଗୁଡ଼ାର ଫ୍ୟାକ୍ଟ୍ରି ଯେଉଁ ବେଦାନ୍ତକୁ ମାଲ ଯାଉଛି, ବେଦାନ୍ତକୁ ମାଲ ନ ଯାଇକି ଏଇ ଅଞ୍ଚଳରେ ଗୋଟେ ପ୍ରୋଜେକ୍ଟ ହେଲେ ଅଞ୍ଚଳର ଲୋକ ନିଯୁକ୍ତି ପାଇବେ, କାମଧନ୍ଦା ପାଇବେ, ବିଭିନ୍ନ ପେରିଫେରି ଡେଭଲପମେଣ୍ଟ ଗୁଡ଼ାକ ବି ଭଲରେ ହେଇପାରିବ ଆଉ ଅଞ୍ଚଳର ଲୋକ ଭଲରେ ବଞ୍ଚିପାରିବେ ବୋଲିକିରି ଆମେ ଯେଉଁ ଚିନ୍ତା କରିକିରି ସଂଘର୍ଷ କରୁଥିଲୁ, ଆଜି ସଫଳ ହେଲା। କମ୍ପାନୀ ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ଆମେ ଆସିଥିଲୁ। ଆମର ଆଉ କୌଣସି ଆଗକୁ ମାନେ ସରକାର ବିରୋଧୀ କିମ୍ବା ପ୍ରଶାସନ ବିରୋଧୀ କାର୍ଯ୍ୟ ରହିବନି। ଆମେ ପ୍ରଶାସନ ସରକାରଙ୍କୁ ସହଯୋଗ କରିବୁ, ପୋଲିସ ପ୍ରଶାସନ ବି ସହଯୋଗ କରିବୁ। ଆଉ କିଛି ଆମର ସଂଗଠନରେ ଥିବା କିଛି ସଦସ୍ୟମାନେ ସେମାନେ ଭୁଲ ବୁଝାମଣା ଭିତରେ ଯାଇକିରି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ, ଯେମିତି ଇଲିଗାଲି ଗ୍ରାଟିଫିକେସନ୍ ଯେଉଁ ମାଇନିଂ ଭତ୍ତା ଗୁଡ଼ାକ ଦିଆଯାଉଛି, ତା'ର ବର୍ଦ୍ଧିତ କରିବା ପାଇଁ କିଛି ଅସାଧୁ ରାଜନୀତିକ ଦଳର ଲୋକ, ମୁଖ୍ୟ ମାନେ ଭଲ ରାଜନୀତି, ସେମାନେ ଯେଉଁଠି ପ୍ରମିନେଣ୍ଟ ଷ୍ଟେଜ୍ରେ ଅଛନ୍ତି ଲକ୍ଷ୍ମୀପୁର ଅଞ୍ଚଳରେ, ତାଙ୍କର ଦୁଇ ଚାରି ଲୋକ ସହିତ ମିଶିକିରି ଯେଉଁ ଚକ୍ରାନ୍ତ ଚଲାଉଛନ୍ତି, କନସ୍ପିରେସି କରିକିରି ନିରୀହ ଲୋକମାନଙ୍କୁ ଯେଉଁ ଗୁମରା କରି ଏମିତି ହେଇଗଲା, ସେମିତି ହେଇଗଲା, ଏମିତି ହେବ, ସେମିତି ହେବ, ଏ ଜାଗାରେ ଫ୍ୟାକ୍ଟ୍ରି ହେବନି, ଏ ଖଣି ଖନନ ହେଇକି ଚାଲୁଥିବ ବୋଲିକି ଯେଉଁ ଲୋକଙ୍କୁ ମିଥ୍ୟା ଭ୍ରମ ସୃଷ୍ଟି କରୁଛନ୍ତି, ନିରୀହ ଲୋକ, ନିରୀହ ଆଦିବାସୀ ଦଳିତ ଲୋକଙ୍କ ଭିତରେ ଗୋଟେ ଭ୍ରମ ସୃଷ୍ଟି ହେଇଗଲାଣି। ସେଥିପାଇଁ ଆମେ କ୍ଲିୟର ଜାଣିଛୁ କି କଂସାରୀଗୁଡ଼ା ଫ୍ୟାକ୍ଟ୍ରି ହେବ ଆଉ କଡ଼ିଙ୍ଗାମାଳି ଯେଉଁ ଖଣି ଅଛି ସେଇଟା ଆଗାମୀ ଦିନରେ ହିଣ୍ଡାଲକୋକୁ ଦିଆଯିବ, ବେଦାନ୍ତକୁ ବନ୍ଦ ହେଇଯିବ। ବର୍ତ୍ତମାନ ବେଦାନ୍ତକୁ ଚାଲୁଛି, ସରକାରର ରାଜସ୍ୱ ସେଥିରେ ବୃଦ୍ଧି ହେଉଛି। ସେଥିପାଇଁ ଲୋକ ବି ଆମେ ଆଉ କୌଣସି କିଛି କରିବାକୁ ଚାହୁଁନୁ, ଆମେ ସରକାର ସପୋର୍ଟରେ କାର୍ଯ୍ୟ କରିବୁ ବର୍ତ୍ତମାନ। ସେଥିପାଇଁ ଆଜି ଆମର ଗୋଟେ ଘୋଷଣା ପତ୍ର ଦେବା ପାଇଁ ଆସିଥିଲୁ। ଆମେ ଡିକ୍ଲାରେସନ୍ ଦେଉଛୁ କି ଆମେ ଆଉ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରେ ଆଉ କୌଣସି ଇଲିଗାଲ ଆକ୍ଟିଭିଟି ପ୍ରୋଟେଷ୍ଟ କରିବୁନି କି କୌଣସି ଡେମନଷ୍ଟ୍ରେସନ୍ ରହିବନି। ଆଉ କଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚ ନାଁକୁ ଯେଉଁମାନେ ୟୁଜ୍ କରୁଛନ୍ତି, ତାଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲିକି ଆଜି ଆମେ କହିବା ପାଇଁ ଆସିଥିଲୁ।
ମୋ ନାଁ ପୁରୁଷୋତ୍ତମ ବାଘ, ମୋର ଘର ନରସିକାଇପଦର ଆଉ ମୁଁ ଆଡ଼ଭାଇଜର୍ ଅଛି। ଗାଁରେ ମୁଁ 25 ବର୍ଷ ହେଲା ମୁଖିଆ ହେଇକିରି ଅଛି। ଆଜିକୁ 8 ବର୍ଷ ହେଲାଣି ଆମେ କୋଡ଼ିଙ୍ଗା।
କ'ଣ ଦାବି ରଖି ଆସିଥିଲେ?
ଆମେ ଦାବି ରଖିବା ପାଇଁ ଆସିଥିଲୁ ଯେ ଅନ୍ୟମାନେ ଯେ ଦୁର୍ବୃତ୍ତମାନେ ଆସିକି ଏଠି ଆମେ କୋଡ଼ିଙ୍ଗାମାଳି ମାନେ ସୁରକ୍ଷା ମଞ୍ଚ ବୋଲି କହିବା ପାଇଁ ଆସିଛନ୍ତି, ସେମାନେ ମନି ପାଇଁ ଯାଉଛନ୍ତି, ସେମାନେ ସ୍ୱାର୍ଥପର।
ଆମ ସାଥିରେ ସେମାନେ ନାହିଁ। ଆମକୁ ବଦନାମ କରିବା ପାଇଁ ସେମାନେ ନାଇଁ, ଆମେ କୋଡ଼ିଙ୍ଗାମାଳି ସୁରକ୍ଷା ମଞ୍ଚରେ ଆମେ ଏମିତି ଏମିତି କରୁଛୁ ବୋଲିକି ସେମାନେ କହିବା ପାଇଁ ଆସିଥିଲେ। ସେଥିପାଇଁ ଦାବି ଦେବା ପାଇଁ ଆସିଥିଲୁ କଲେକ୍ଟର ଅଫିସକୁ ଆମେ।
କଣ ମିଛ କଥା କହି ପଇସା କଲେକ୍ସନ?
ହଁ।
ମିଛ କଥା।
ମିଛ କଥା କହି ସେମାନେ ପଇସା କଲେକ୍ସନ୍ କରିବା ପାଇଁ ଚେଷ୍ଟା ଲଗାଇଛନ୍ତି, କିନ୍ତୁ ଆମ ନାଁରେ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ଆମେ ସେ ଭଳିଆ ନାହିଁ। ଏବେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟକୁ ବି ଆମେ ବିରୋଧୀ ନୁହଁ କି କମ୍ପାନୀକୁ ବିରୋଧୀ ନୁହଁ। ଆମେ କାମ ଧନ୍ଦାରେ ଯେଉଁ ଆମେ ମିଶି ମିଳିକିରି କାମ ଦାମ କରିବୁ, ଡେଭଲପମେଣ୍ଟ କରିବୁ, ସେଥିପାଇଁ ଆମେ ଖୁସି।
କମ୍ପାନୀ ସହିତ ଆପଣଙ୍କର ବୁଝାମଣା ହେଇଯାଇଛି?
ହଁ, ବୁଝାମଣା ହେଇଛି, ଆଉ ବୁଝିବୁ ବି, ଆଉ କିଛି ଅସୁବିଧା ନାହିଁ। ସରକାର ସାଥିରେ ଆମେ ବିଲକୁଲ ଆମେ କିଛି ଅବଗତ କରିବୁ ନାହିଁ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, the news today.